ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ସଭ୍ୟ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତର 14 ଜଣ ୱାର୍ଡ ମେମ୍ବର ମହିଳା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ଲାଗି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ୱାର୍ଡ ମେମ୍ବରମାନେ ଚଳିତ ନଭେମ୍ବର ମାସ 5 ଓ 10 ତାରିଖରେ ମହିଳା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ୱାର୍ଡ ମେମ୍ବରମାନେ ଆଜି ପୁନର୍ବାର ମହିଳା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଛନ୍ତି। ମହିଳା ସରପଞ୍ଚଙ୍କର ସ୍ୱାମୀ ପଞ୍ଚାୟତରେ ସମସ୍ତ କଥା ବୁଝିବା, କୌଣସି ଉନ୍ନୟନ କାର୍ଯ୍ୟରେ ୱାର୍ଡ ମେମ୍ବରମାନଙ୍କୁ ସାମିଲ ନ କରିବା, ଜବରଦସ୍ତ ଭାବେ ପଞ୍ଚାୟତ ସଭା ବହିରେ କିଛି ନ ଲେଖି ଦସ୍ତଖତ ନେବା, ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହେବା ଏବଂ ମେମ୍ବରମାନଙ୍କୁ ଅଣଦେଖା କରାଯାଉଥିବା କାରଣରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ବୋଲି ୱାର୍ଡ ସଭ୍ୟ ଅଭିଯୋଗ କରିଛନ୍ତି।
ସରପଞ୍ଚ ଆଜ୍ଞା ଗାୟତ୍ରୀ ସାହୁ, ଯେ ପଞ୍ଚାୟତ ମିଟିଂରେ ଗାୟତ୍ରୀ ସାହୁ ନ ବସି ପ୍ରଫୁଲ୍ଲ କୁମାର ସାହୁ ତାଙ୍କ ସ୍ୱାମୀ ସେ ପଞ୍ଚାୟତ ପରିଚାଳନା କରୁଛନ୍ତି। ଡେଭଲପମେଣ୍ଟ ମିଟିଂ ହୁଏ ଯେ ସେ ପ୍ଲେନ୍ ଖାତା ଉପରେ ଖାଲି କୁହନ୍ତି ତୁମେ ସିଗ୍ନେଚର୍ କରିଦିଅ, ଆଉ ଡେଭଲପମେଣ୍ଟ କାମ ପରେ ୱାର୍କର ଲେଖିକି ଆମେ ଜଣେଇବୁ। ତାପରେ ଆମକୁ କିଛି ଜଣେଇବେନି। ଆମେ ଯେତେବେଳେ ଗୋଟେ କାମ ପାଇଁ ଯିବୁ ଯେ ଏ ଲୋକଙ୍କର ଗୋଟେ ଭତ୍ତା କି ଏ ଲୋକଙ୍କର ଗୋଟେ ଲାଟ୍ରିନ୍ କି ଏଇ ଲୋକଙ୍କର ଗୋଟେ ଭଲ ମନ୍ଦ ଜିନିଷ ଅସୁବିଧା ଜିନିଷ ପାଇଁ ଯେ ଧମକ ଦେବ, ଆପଣ ସିଗ୍ନେଚର୍ ଦିଅନ୍ତୁ ଆମେ କାମ କରିବୁ, ନହେଲେ ନାହିଁ ଆଜ୍ଞା ଆମର ଘରେ ଥିବୁ ସିଗ୍ନେଚର୍ ନେବେ। ଆଜିକି 4 ବର୍ଷ ହେଲାଣି ଯେ ଆମେ କୌଣସି କାହାର ଗୋଟେ ଜନସାଧାରଣ ସେବା କରିପାରୁନୁ। ବାରମ୍ବାର କହିଲା ତୁ ସବୁଠି ଦୁର୍ନୀତି ଚାଲିଛି ଆଜ୍ଞା, ଧମକ ହେଉଛି ପଇସା ଦିଅ ତ କାମ ହେବ ନହେଲେ ନାହିଁ। ଏଇସବୁ ଅସୁବିଧା ଆମର ଯେ ଆମେ ଏକଜୁଟ ହୋଇ ୱାର୍ଡ଼ ମେମ୍ବର 14 ଜଣ ଆସିକି ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଦେବାକୁ ଆସିଛୁ।
ଯାଜପୁରରୁ କ୍ଷୀର ଦାସଙ୍କ ରିପୋର୍ଟ, ଯାଜପୁର ମିରର।